ଓଡ଼ିଶା ଲଳିତ କଳା ଏକାଡେମୀର ଧର୍ମପଦ ପୁରସ୍କାର ପ୍ରଦାନ। ଜୀବନବ୍ୟାପୀ ସାଧନା ପାଇଁ ଚିତ୍ରକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଆଦି କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାରରେ ସମ୍ମାନିତ ହେଲେ 7 ପ୍ରସିଦ୍ଧ ବ୍ୟକ୍ତି। 2009 ମସିହା ପାଇଁ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ଅସୀମ ବସୁ, 2011 ପାଇଁ ଡକ୍ଟର ଦୁର୍ଗା ପ୍ରସାଦ ଦାସ, 2012 ପାଇଁ ପଦ୍ମଶ୍ରୀ ସୁଦର୍ଶନ ସାହୁ, 2013 ପାଇଁ ପଦ୍ମଭୂଷଣ ଯତୀନ ଦାସ, 2014 ପାଇଁ ଦୀନନାଥ ପାଠୀ, 2015 ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗୋକୁଳି ବିହାରୀ ପଟ୍ଟନାୟକ, ଅସୀମ ବସୁ ଓ ଦୀନନାଥ ପାଠୀଙ୍କୁ ମରଣୋତ୍ତର ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁରସ୍କୃତ ଶିଳ୍ପୀମାନଙ୍କ ବାସଭବନକୁ ଯାଇ ବ୍ୟକ୍ତିଗତ ଭାବେ ସେମାନଙ୍କୁ ସମ୍ମାନିତ କରିଛନ୍ତି। ପ୍ରତି ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ତାମ୍ରଫଳକ ଓ ଉପଢୌକନ ପ୍ରଦାନ କରାଯାଇଥିଲା।